ଆଜ୍ଞା, ବିଭିନ୍ନ ପ୍ରକାର ତ ପ୍ରୋବ୍ଲେମ୍ ଅଛି। ଭିଡ଼ ହିଂସା କୁହନ୍ତୁ, ନାରୀ ନିର୍ଯାତନା କୁହନ୍ତୁ, ନାରୀ ହିଂସା କୁହନ୍ତୁ, ଏ ତ ସବୁ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ଶିଶୁମାନେ, କୋମଳମତୀ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ ନାଗରିକ। ସେମାନେ ଶିଖିବେ କ'ଣ? ମୁଁ ହାତରେ ଧରିଛି ଛବିଳ ବଧୂ ବର୍ଣ୍ଣବୋଧ, ଆପଣ ଦେଖନ୍ତୁ। ଏ ବହିଟିରେ ଓଡ଼ିଆ ଅସ୍ମିତା କହିକି ଯେଉଁ ସରକାର ଆସିଛି, ଏଥିରେ ଖାଲି ମାଳ ମାଳ ଭୁଲ। ଆମେ ଏଇଟା ଧରିଛୁ ଆଜି, ଏଇଟା ମୋହନ ମାଝୀଙ୍କୁ ଦେବୁ, ଆମର ଶିକ୍ଷାମନ୍ତ୍ରୀ ଗଣ୍ଡବାବୁଙ୍କୁ ଦେବୁ। ଏଇଟାକୁ ପଢ଼ନ୍ତୁ ଏବଂ ପଢ଼ିକି କ'ଣ ସେ ଭୁଲ କରିଛନ୍ତି ତାଙ୍କର ପାଠ୍ୟପୁସ୍ତକରେ ନିଜେ ହୃଦୟଙ୍ଗମ କରନ୍ତୁ। କାରଣ ସିଏ କହୁଛନ୍ତି ତାଙ୍କର ଯେଉଁ ବାଇଟ୍ରେ କହୁଛନ୍ତି କ'ଣ ନା ଅଳ୍ପ ଟିକେ ଭୁଲ ହେଇଯାଇଛି। ଓଡ଼ିଶାର ପିଲା ଯଦି ଓଡ଼ିଆର ଫୋକ୍ ସଙ୍ଗଟା ଶୁଣିଥାନ୍ତେ, ତାହେଲେ ତ ଆହୁରି ଭଲ ହେଇଥାନ୍ତା। ରଙ୍ଗବତୀ ଦେଲେନି, ନିମ୍ବୁଡା ନିମ୍ବୁଡା କାହିଁକି? ଅଲଗା ରାଜ୍ୟର ଇଏକୁ ଆଣିକି ଛୋଟ ପିଲାଙ୍କୁ ସବୁ ପଢ଼େଇବେ କ'ଣ ପାଇଁ ଏଗୁଡ଼ା? ଶୁଣନ୍ତୁ ଆଜ୍ଞା, ଯେଉଁ ଯୁକ୍ତି ବାଢ଼ୁଛନ୍ତି ଅଯୌକ୍ତିକ। ଏଭଳି ଯୁକ୍ତି ବଢ଼ାଯାଏ ନାହିଁ, ପୁରାପୁରି ଅବାନ୍ତର ଯୁକ୍ତି। ତେଣୁ ଆମେ ଭାବିକି ଆସିଛୁ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀଙ୍କୁ ଏ ବହି ଦେବୁ, ଏ ଛବିଳ ମଧୁ ବର୍ଣ୍ଣବୋଧ ସେ ପଢ଼ନ୍ତୁ, ଏଥିରେ ଓଡ଼ିଆ କ'ଣ ଥିଲା ଏବଂ ସିଏ ଯେଉଁ ଓଡ଼ିଆ ଛାପିଛନ୍ତି କ'ଣ ଛାପିଛନ୍ତି, ପିଲାମାନଙ୍କୁ କ'ଣ ଶିକ୍ଷା ଦିଆଯିବ, ଏଥିରେ ପିଲାମାନେ ଶିଖିବେ କ'ଣ, ରାଜ୍ୟର ଆମର ଦେଶର ଭବିଷ୍ୟତ ସେମାନେ କ'ଣ ପଢ଼ିବେ, କ'ଣ ଲେଖିବେ ପରୀକ୍ଷାରେ, ତାଙ୍କର ଜ୍ଞାନ କ'ଣ ରହିବ। ତେଣୁ ସେଥିପାଇଁ ଆମର ଆଜି ଏ ପଦକ୍ଷେପ। ମହିଳା ହିଂସା କଥା ନ କହିଲେ ଭଲ। ପ୍ରତ୍ୟେକ ଦିନ ଆପଣ ପେପର ଖୋଲିବେ, ମହିଳାଟିଏ ନିର୍ଯାତନା ହେଉଛି, ପ୍ରତ୍ୟେକ 2 ଘଣ୍ଟାର ସ୍ତ୍ରୀଟିଏ ଦୁଷ୍କର୍ମର ଶିକାର ହେଉଛି। କେବେ ଭାବୁନାହାନ୍ତି ଏ ସରକାର? ପୋଲିସ ନିଜେ ମରୁଛନ୍ତି, ପୋଲିସ ନିଜେ ଗୁଳିମାଡ଼ରେ ମରୁଛନ୍ତି। କେଉଁ ଜାଗାରେ ଭିଡ଼ ହିଂସା ହେଉଛି, ପୋଲିସ ଉପସ୍ଥିତିରେ ଲୋକଙ୍କୁ ମାରି ଦିଆହେଉଛି ରାସ୍ତା ଉପରେ, ବିଚ୍ ରାସ୍ତାରେ ଯୁବକ ଉପରେ ବୁଲେଟ୍ ଚଢ଼େଇ ଦିଆହେଉଛି। ଏସବୁ ବିଫଳତାର ପ୍ରମାଣ। ଏ 2 ବର୍ଷ ଭିତରେ ଏ ସରକାର କିଛି ବି କରିନାହାନ୍ତି, ବରଂ ଲୋକମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି। ନରହନ୍ତା ସରକାର ଇଏ। ଏ ସରକାର ଜବାବ ଦିଅନ୍ତୁ। ଆମେ ଆଜି ଜବାବ ମାଗିବାକୁ ଆସିଛୁ, କାହିଁକି ଏମିତି ହେଉଛି, କାହିଁକି ଏମିତି କରୁଛି ଏ ସରକାର? ଏଠି ଓଡ଼ିଶାଟାକୁ କ'ଣ ଭାବିଲେଣି ଜଙ୍ଗଲ ରାଜ ଏଠି ଚାଲିବ? ଏଟା ଚଲେଇ ଦେବୁନୁ ଆମେ। ମୁଖ୍ୟ ବିରୋଧୀ ଭୂମିକା ଆମେମାନେ ନେବୁ। ଆମର ନେତା ମହମ୍ମଦ ମୁକିମ କହିଛନ୍ତି, କୌଣସି ପ୍ରକାର ଅନିୟମିତତା, କୌଣସି ପ୍ରକାର ରାଜ୍ୟ ପାଇଁ ଯେଉଁଟା କ୍ଷତିକାରକ ଆମେ ବରଦାସ୍ତ କରିବୁ ନାହିଁ। ଆମେ ଏମିତି ରାଜରାସ୍ତାକୁ ଆସିବୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅହିଂସା ଭାବରେ ଆମେ ଆସିବୁ। ଆଜି ଦେଖୁଥିବେ ଆପଣମାନେ କେମିତି ଆମର ଆସୁଥିଲେ ମହିଳାମାନେ, ଭିଡ଼ ହିଂସାରେ ଯୁବକମାନେ କେମିତି ଆସୁଥିଲେ, କେମିତି ଆମର ପାଠ୍ୟପୁସ୍ତକ ପାଇଁ ଆମେମାନେ ହେଇ ଧରିକି ବୁଲୁଛୁ ବହି, ଆମେ ଯାଉ ଯିବାକୁ ଆସିଛୁ, ଆମକୁ ଛାଡ଼ୁନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀକୁ, ଶିକ୍ଷାମନ୍ତ୍ରୀଙ୍କୁ ଏ ଛବିଳ ମଧୁବର୍ଣ୍ଣବୋଧ ଭେଟି ଦେଇଛୁ। ସରକାର ତ ଗଭୀର ନିଦ୍ରାରେ ଶୋଇଛନ୍ତି, ଯେମିତି କୁମ୍ଭକର୍ଣ୍ଣ ମହାନିଦ୍ରାରେ ଶୋଇଥିଲେ ଏବଂ ତାଙ୍କୁ ଘଣ୍ଟା ବାଦ୍ୟ ବହୁତ ପ୍ରକାର ବାଜିଲା, ବହୁତ ଦିନ ପର୍ଯ୍ୟନ୍ତ ବାଜିଲା, ତାପରେ ସେ ଉଠିଲେ। ଏ କୁମ୍ଭକର୍ଣ୍ଣ ସରକାରକୁ ଆମେ ଏମିତି ବଜେଇବୁ, ରେଗୁଲାର ବଜେଇବୁ। ଏମିତି ଆମେ 8 ଦିନରେ ଥରେ ଏଠି ଆସିବୁ, ବିକ୍ଷୋଭ କରିବୁ, ବିଦ୍ରୋହ କରିବୁ, ହାତକୁ ଆଇନ ନେବୁନୁ, କିନ୍ତୁ ସରକାରକୁ ଚେତେଇବୁ, ସରକାରଙ୍କୁ ଏ ଗଭୀର ନିଦରୁ ଉଠେଇବୁ। ଏଇଟା ଆମର ଆଜିକାର ସ୍ଲୋଗାନ ଥିଲା ଏବଂ ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଟା ହାତକୁ ନେଇକି ଆସିଥିଲୁ। ଏମିତି 4 5ଟା ପ୍ରକାରର ଯେଉଁଭଳି ଭାବରେ ଓଡ଼ିଶା ସରକାର ବର୍ତ୍ତମାନ ଲୋକଙ୍କ ଉପରେ ଆମରି ଟ୍ୟାକ୍ସ ନେଉଛନ୍ତି ଏବଂ ଗୋଟେ ପଖାଳ ଖିଆରେ ଖର୍ଚ୍ଚ କରିଛନ୍ତି 2 କୋଟି। ଆଜ୍ଞା, ରାସ୍ତା କଡ଼ରେ ଭିକାରୀଟିଏ ଉପାସରେ ସେଇଦିନ ଶୋଇଥିବ, ପଖାଳ ଖାଉଛନ୍ତି ବସିକି। ଲଜ୍ଜା ଲାଗୁଛି ଆମକୁ ସେଗୁଡ଼ା ଦେଖିଲା ବେଳକୁ, ସହି ହେଉନି ସେଗୁଡ଼ା। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାରେ କ'ଣ ଚାଲିଛି ଏଗୁଡ଼ା, ଆମେ ସରକାରକୁ ସେଇଥିପାଇଁ ଚେତେଇ ଦେବାକୁ ଆସିଛି। ବହୁତ ହେଇଗଲା ଆପଣଙ୍କର ମନମାନି। ଯଦି ପାରିବ ଓଡ଼ିଶାରେ ଶାସନ କର, ଯଦି ନ ପାରିବ ଗାଦି ଛାଡ଼। ତାଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଗୋଟେ ସୁଭଦ୍ରା ଯୋଜନା କରିଛନ୍ତି, କହିଲେ କ'ଣ ନା ଛେଳି କରିକି ଲୋକମାନେ ବଡ଼ ଲୋକ ହେବେ, ମହିଳାମାନେ। ତେଣୁ ସେ ସବୁ ହାସ୍ୟାସ୍ପଦ କଥା ଆଜ୍ଞା। କେମିତି ମନ୍ତ୍ରୀ ହେଇଛନ୍ତି ସେ, ଉପମୁଖ୍ୟମନ୍ତ୍ରୀ କେମିତି ହେଇଛନ୍ତି, ମୁଁ ପଚାରିବାକୁ ଚାହୁଁଛି ତାଙ୍କୁ। ମହିଳା ଜଣେ, ମହିଳାମାନଙ୍କର ସେ ସୁରକ୍ଷା ପାଇଁ ସେ କ'ଣ କରୁଛନ୍ତି, କେଉଁ ଆଇନଟାକୁ ଲାଗୁ କରୁଛନ୍ତି? ମହିଳା ପ୍ରତ୍ୟେକ ଦିନ ମରୁଛନ୍ତି, ଆମେ ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଖବର ବି ଦେଉଛୁ, କିଛି ଫଳ ହେଉନି। ଲଜ୍ଜା ଲାଗିବା କଥା ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ଆଜ୍ଞା। କ'ଣ କରୁଛନ୍ତି ସେ ଓଡ଼ିଶା ସରକାର, ସେ ଜଣେ ଉପମୁଖ୍ୟମନ୍ତ୍ରୀ, କିନ୍ତୁ ଆମେ ସବୁ ଦେଖୁଛୁ ଆଜ୍ଞା, ନୀରବ ଦ୍ରଷ୍ଟା ଆମେ ରହିବୁ ନାହିଁ। ଆମେ ଏ ସରକାର ନିଶ୍ଚିତ ଭାବରେ ଚେଞ୍ଜ କରିବୁ।